ମେଷ ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ଚାହାନ୍ତୁ ନାହିଁ। ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ, ଅବଶ୍ୟ ଲାଷ୍ଟକୁ କିଛି ମିଳିବ ଅର୍ଥ, ହେଲେ ବି ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କିଛି ବାଜିଯିବା, ଆଘାତ ଲାଗିବାର ସମ୍ଭାବନା ଅଛି। ସିକ୍ରେଟିଭଲି ଆଜି କିଛି କାମ କରନ୍ତୁ ନାହିଁ, ଜିଦି କରିକି କାମ ନ କରିବା ବେଟର ରହିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କୌଣସି କଥା କହୁଛନ୍ତି କରିବା ପାଇଁକି, ହଁ କି ନା ଆଜି କୁହନ୍ତୁନି, ୱାଚ୍ କରନ୍ତୁ, ତାହେଲେ ଠିକ୍ ଆପଣଙ୍କର କାମ ଆଗକୁ ବଢ଼ିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Hanged Man, Five of Cups, Five of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଆଜି କିଛି ଗୋଟେ ଚିନ୍ତା କରୁଛନ୍ତି, ମୋତେ ଏଇ କାମ ହେବ କି ନାହିଁ, ଠିକ୍ ଚିନ୍ତାଧାରା ଆପଣଙ୍କର ଏକ୍ଜିକ୍ୟୁଟ୍ ହେଇପାରୁନି, ଏଇସବୁରୁ ଆଜି ବାହାରି ଆସିବେ। କାମ ଆଗକୁ ଆଗେଇବ, ଆପଣଙ୍କ ପରିବାରର ସପୋର୍ଟ ମିଳିବ। ଆପଣ ଯଦି କିଛି ପାର୍ଟନର ବିଜନେସ୍ କରୁଛନ୍ତି, ପାର୍ଟନର ମଧ୍ୟ ସହଯୋଗ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଏକ ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କିଛି କାମ ଚାଲିଥିଲା, ଏ କାର୍ଯ୍ୟ ଆଜି କିଛି ବି କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ପାର୍ଟନର ବିଜନେସ୍ କରୁଥିଲେ ଆପଣ ଆଜି ମିଟିଂ ଡିସ୍କସନ୍ ରଖନ୍ତୁ, ଆପଣଙ୍କୁ କିଛି ଲାଭ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଖୁସି ରହିବେ। କିଛି ହ୍ୟାଙ୍ଗ ହେଇଥିବା ବା ହୋଲ୍ଡରେ ଥିବା କାମ ଏ ଆଜି ଆକ୍ଟିଭିଟି ହେବ, ବହୁତ ବଢ଼ିଆ କଥା, ଆପଣ ଖୁସି ରହିବେ। ପସନ୍ଦର ଖାଦ୍ୟ ମିଳିବ, ପାଖପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପ୍ରତିକାର ହେଉଛି କର୍ପୂରର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, King of Pentacles, Knight of Cups reverse ଆସୁଛି, ଏସ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ତ ଅପରଚ୍ୟୁନିଟି ମିଳିଯିବ, ତାକୁ କେମିତି ରଖିବେ, କେୟାର ନେବେ, ତା ସହିତ ଠିକ୍ ରହିବେ, ଠିକ୍ ମେଣ୍ଟେନ୍ କରିବେ, ଏସବୁ କାମ ଆପଣ କରିପାରନ୍ତି ନାହିଁ। ଭଲ ଜିନିଷ ପ୍ରାପ୍ତି ହେଲେ ମଧ୍ୟ ତାକୁ ସ୍ପେଶାଲି ରିଲେସନ୍କୁ ନେଇକି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଯାଇଥାଏ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କୌଣସି ରିଲେସନ୍ରେ ତିକ୍ତତା ଭରନ୍ତୁ ନାହିଁ, କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି, ଆପଣ ଏ ଦିଗରେ ଓକିଲ ସହିତ ଭଲ ଭାବରେ କଥାବାର୍ତ୍ତା କରିନିଅନ୍ତୁ। ଆଜି ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ କରିବାରେ ସମୟ ଆପଣଙ୍କର ଗଡ଼ିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍ ଯଦି ଅଛି, ଆପଣ ଏକ୍ସପିରିଏନ୍ସକୁ ଯାଆନ୍ତୁ, ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଲୋନ୍ କାମ, ଫାଇନାନ୍ସ କାମ, ଏ କାମ ସବୁ ହେଇଯିବ। ଏଇ ଦିଗରେ ଆପଣ ଆଜି କିଛି ଚିନ୍ତାରେ ରହିବେ। ମାଆଙ୍କର ହେଲ୍ଥ କିଛି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରନ୍ତୁ, କିନ୍ତୁ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆଜି ପେସେନ୍ସ ରଖନ୍ତୁ, ତାହେଲେ ଠିକ୍ ରହିବ, ନହେଲେ ଆପଣ ବି ନିଜେ ଦୁଃଖୀ ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Four of Swords, Eight of Wands, Three of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି କାମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମିଶିକି ଆପଣ କିଛି ସେଲିବ୍ରେଟ୍ କରିପାରନ୍ତି, ଖୁସି ରହିବେ, ଉତ୍ସାହୀ ରହିବେ, ଏଣ୍ଟରଟେନରୁ ଲାଭ ମିଳିବ। ଆଜି ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡ ସହିତ ହୋଟେଲ ଯିବା, ଏଇସବୁରେ ଯଦି ଆଜି କିଛି ଷ୍ଟେପ୍ ନେବାକୁ ଅଛି, ନିଶ୍ଚୟ ନିଅନ୍ତୁ, ସୁରୁଖୁରୁରେ ହେଇଯିବ, ବହୁତ ବଢ଼ିଆ ଏନ୍ଜୟ କରିବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ମିଟିଂ ଡିସ୍କସନ୍ କରିବା, କଥାବାର୍ତ୍ତା କରିବା, କୌଣସି ଟିଚରଙ୍କୁ ଆପଣଙ୍କର ୱିକନେସ୍କୁ ସିଧା କୁହନ୍ତୁ, ଯାହାଦ୍ୱାରା କି ଆପଣଙ୍କର ହିଁ ସଲ୍ଭ ହେବ। ନିଜର ଏନର୍ଜିକି ପଜିଟିଭ୍ ଦିଗରେ ୟୁଜ୍ କରନ୍ତୁ, ନେଗେଟିଭରେ ଆଦୌ କରନ୍ତୁନି। ଆଜି ଅଧିକ ଏଣ୍ଟରଟେନ୍ ଆଡ଼କୁ ମାଇଣ୍ଡ ଆସିବ, କିନ୍ତୁ ଷ୍ଟଡି ହେଉଛି ଆପଣଙ୍କର ମେନ୍ କାମ। ମେନ୍ କାମରେ ଆଜି ଫୋକସ୍ କରନ୍ତୁ, ବହୁତ ଲାଭ ମିଳିବ। ଆଜି କୌଣସି ରିଲେସନ୍କୁ ନେଇକି ଆପଣ ଆଜି ଖୁସି ରହିବେ। ଯାତ୍ରା ତ ବହୁତ ଭଲ ରହିବ, କିଛି ଦ୍ରବ୍ୟ ପ୍ରାପ୍ତି ହେବ। ଆପଣଙ୍କର ପିତାମାତା ମାନେ ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି କଟେଇବେ, ପିଲାମାନଙ୍କର ଖୁସି ଖବର ଶୁଣିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ବହିଯାଉଥିବା ପାଣିରେ କିଛି କ୍ଷୀର ଢାଳି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Knight of Wands, Four of Pentacles, the King of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବହୁତ ପ୍ଲାନିଂ ଅଛି, ଆକୁ ସବୁ ସଜାଡ଼ିବାକୁ ଅଛି। ଘର ଦ୍ୱାର ପରିବେଶକୁ ସଜାଡ଼ିବେ, ଅଫିସକୁ ସଜାଡ଼ିବେ, ଘର କାମ, ଏଥିରେ ଅଧିକ କାମରେ ଆଜି ଛନ୍ଦି ହେଇଯିବେ। ଯଦି ଗାଡ଼ି, ଭୂମି ଏସବୁ କିଣାକିଣି, ଘର କିଣିବାର କିଣା ବିକାରେ ଅଛି ଯଦି ଅଛି, ଏଇ ଦିଗରେ କିଛି ଲାଭ ମିଳିବ। ଅଫିସର ଏକ ନୂଆ ଦାୟିତ୍ୱ କିଛି ମିଳିବ, ତାକୁ ପ୍ଲାନିଂ କରିବେ। ଆଜି ସବୁ ବିନା ପ୍ଲାନିଂରେ କିଛି କରନ୍ତୁ ନାହିଁ, ସବୁ କିଛି ବିଗିଡ଼ିଯିବ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତାରେ ରହିବେ। ମାଆଙ୍କୁ ଟାଇମ୍ ଦିଅନ୍ତୁ, ମାଆଙ୍କ ସହିତ କଥାବାର୍ତ୍ତା କରନ୍ତୁ ଯଦି ଦୂରରେ ଅଛନ୍ତି, କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆଜି ବ୍ୟବହାର ଖରାପ କରନ୍ତୁ ନାହିଁ। କିଛି କାମକୁ ନେଇକି ଆପଣ ଆଜି ସିରିୟସ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the High Priestess, the Magician card, the Chariot card। କିଛି ତ ନା କିଛି ମ୍ୟାଜିକ୍ ଆପଣଙ୍କ ଲାଇଫ୍ରେ ହେବ, ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ହେବେ। ପାଖ ପଡ଼ୋଶୀଙ୍କ ସହିତ, ଅଫିସରେ କଲିଗଙ୍କ ସହିତ ଆପଣ ଆଜି ବହୁତ ବଢ଼ିଆ ଟାଇମ୍ କଟିବ। ଆଜି ନୂଆ ଖୁସି, ଉତ୍ସାହ, ଏନର୍ଜି ଆପଣଙ୍କୁ ମିଳିଯିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। ଆଜି ଆପଣଙ୍କର ମୁଡ୍ ପୁରା ବହୁତ ସୁନ୍ଦର ଅଛି। ଆପଣ ଖୁସିରେ କୌଣସି ଆଜି ଫାଇନାନ୍ସିଆଲ ଡିଲ୍ କରିପାରନ୍ତି କିମ୍ବା ବ୍ୟାଙ୍କ ଯାଇପାରନ୍ତି। ଆପଣ ଆଜି ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ଘରକୁ ସଜାଡ଼ିବେ, ଘର ପାଇଁ ମଧ୍ୟ କିଛି ଦ୍ରବ୍ୟ କିଣାକିଣି କରିବେ। ଆଜି ବହୁତ ବଢ଼ିଆ ମେସେଜ ବି ଆପଣଙ୍କୁ ପ୍ରାପ୍ତି ହେବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣ ଆଜି ଗୀତ ବୋଲୁଛନ୍ତି, ଖୁସି ରହୁଛନ୍ତି। ଆଜି ମୁଡ୍ ଆଜି ଆପଣଙ୍କର ବହୁତ ବଢ଼ିଆ ରହିବ। ଆଜି କୌଣସି ବୋଝ ଆପଣଙ୍କ ମୁଣ୍ଡରେ ନାହିଁ। ଆପଣ ଯେମିତି ଆଜି ଆକାଶର ଚଢ଼େଇ, ସେଇଭଳି ଆଜି ଦିନକୁ ଏନ୍ଜୟ କରିବେ। ବହୁତ ବଢ଼ିଆ କଥା। ପଜିଟିଭରେ ରହିବା ବହୁତ ଭଲ, ଖୁସି ରହିବା ମଧ୍ୟ। ସବୁବେଳେ ବୋଝର ଲାଇଫ୍ ନେଇକି ଆପଣ ମ୍ୟାକ୍ସିମମ୍ ଟାଇମ୍ କରିଥାନ୍ତି। ଛୋଟ ଛୋଟ ପ୍ରୋବ୍ଲେମରେ ଏତେ ଫସି ଯାଇଥାନ୍ତି ଯେ ତାକୁ ସଲ୍ଭ କରିବାରେ କରିବାରେ ହିଁ ଆପଣଙ୍କର ଏନ୍ଜୟ ଥାଏ। କିନ୍ତୁ ଏହାଠାରୁ ଆହୁରି ଏକ ସୁନ୍ଦର କିଛି ଅଛି, ଆପଣ ଆଜି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ସ୍ନାନ ଜଳରେ ଟିକେ କ୍ଷୀର, ଟିକେ ଲୁଣ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ବଢ଼ିଆ ରହିବ। ତୁଳା ରାଶି, Ace of Cups, the Hermit card reverse ଆସୁଛି, ଥ୍ରୀ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବହୁତ ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ରେଷ୍ଟ ମିଳିବନି। ଆଜି ଏନର୍ଜିକୁ ମିସ୍ ୟୁଟିଲାଇଜ୍ କରନ୍ତୁ ନାହିଁ, ଟାଇମ୍ ନଷ୍ଟ କରିବେ। ଆପଣଙ୍କୁ ଆଜି କିଛି ପ୍ରଡକ୍ଟିଭ୍ ୱେରେ ଟାଇମ୍କୁ ଦେବା ବହୁତ ବଡ଼ କାମ। ଇଏ କଳାକୁ ଆପଣ ଶିଖିବାକୁ ଅଛି, ନଚେତ ଆପଣ ଲାଇଫ୍ ସାରା ବହୁତ ଟାଇମ୍ ୱେଷ୍ଟ କରିଥାନ୍ତି। କେୟାରଫୁଲ୍ ରୁହନ୍ତୁ। ଆଜି ଖର୍ଚ୍ଚ ଅଛି। ମହିଳାମାନେ କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିପାରିବେ। ଆପଣ ଦୂରକୁ ଯିବାକୁ ଯାତ୍ରା ଯଦି ଚାହୁଁଛନ୍ତି, ଏଇ ଦିଗରେ ବି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ହେବ କି ନାହିଁ ସେ ବିଷୟ ଛାଡ଼ି ଦିଅନ୍ତୁ ସମୟ ଉପରେ। ଇନଭେଷ୍ଟମେଣ୍ଟ ତ କରନ୍ତୁ ନାହିଁ, ଆପଣ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ ବେଶୀ, ଆପଣଙ୍କୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଆଜି କର୍ପୂରରେ ଘିଅ ସଳିତା ରଖିକି ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Two of Cups, the Devil card, the Wheel of Fortune। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ଏକ ପୁନରାବୃତ୍ତି ହେବ ବା ସେଇଟା ହେଇଥିଲା ପୁଣି ଆଉ ଥରେ ହେଉଛି। ଯେଉଁ ଖୁସି ପାଇଥିଲେ ପୁଣି ଆଉ ଥରେ ସେଇ ଖୁସି ପାଇବେ। ଆପଣଙ୍କୁ ଆଜି ଆଉ ଥରେ ଅପରଚ୍ୟୁନିଟି ମିଳିବ, କିନ୍ତୁ ନେବେ କି ନ ନେବେ ଏ ଡିପେଣ୍ଡ କରେ। ଆଜି କିନ୍ତୁ ନେବାକୁ ଚାହାନ୍ତୁ। ଆପଣଙ୍କୁ ଆଜି ଯାହା ମିଳୁଛି ଗ୍ରହଣ କରନ୍ତୁ, ଖୁସି ରହିବେ, ଉତ୍ସାହୀ ରହିବେ, ମାଆଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କୁ କିଛି ଉପହାର ମିଳିପାରେ, କୌଣସି ଅପରଚ୍ୟୁନିଟି ମିଳିବ, କୌଣସି ଆଜି ମେସେଜ୍ ବି ଚେକ୍ କରନ୍ତୁ।
ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଭଗବାନଙ୍କ ଆଶୀର୍ବାଦ ମିଳିବ। ଆଜି ଆପଣ କିଛି ଏଭଳି ଏକ ଦିନ ଆପଣ ସ୍ପେଣ୍ଡ କରିବେ ଯେ ବହୁତ ସୁନ୍ଦର ବିୟୁଟିଫୁଲ୍ ମେମୋରି ରୂପରେ ଆପଣଙ୍କୁ ବାରମ୍ବାର ଫ୍ଲାସବ୍ୟାକ୍ ହେବ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ଯଦି ଇଏ ଅଛି, ମିଟିଂରେ ଆପଣ ଲାଇମ୍ ଲାଇଟ୍ ରହିବେ। ଯଦି କୌଣସି ସାକ୍ଷାତ ଅଛି କରିବା ପାଇଁକି, ଇଣ୍ଟରଭ୍ୟୁ ଅଛି, ବହୁତ ସୁନ୍ଦର ଭାବରେ ଗେଟଅପ୍ରେ ଯାଆନ୍ତୁ। ଆପଣଙ୍କୁ ଆଜି ମାଇଣ୍ଡରେ ବହୁତ ଇନୋଭେଟିଭ୍ ଆଇଡ଼ିଆ ସବୁ ଆସିବ, ସୁନ୍ଦର ଭାବରେ ଆଜି ପ୍ରୋଜେକ୍ଟ କରିବେ। କୌଣସି କାମ ଆଜି ଷ୍ଟାର୍ଟ କରିପାରନ୍ତି। ଆଜି ଭାଗ୍ୟ ସାଥୀ ଦେଉଛି। ଆପଣ ନିଜେ ବି ନିଜକୁ ଆଜି ବହୁତ ଖୁସି ରଖିବେ। ବହୁତ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓಂ ନମ ଶିବାୟ, ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ପେଜ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Seven of Cups, Page of Cups, ଇଏ ବି ରିଭର୍ସ ଆସୁଛି। ଆଜି କିଛି ରଙ୍ଗ ନ୍ୟୁଜ୍ ଶୁଣିପାରନ୍ତି, ମାଇଣ୍ଡ ଡିଷ୍ଟର୍ବ ହେବ, ନ୍ୟାଚୁରାଲି ହେବ, କିନ୍ତୁ ଆପଣ ଏତେ କଥାକୁ ଧରି ବସନ୍ତୁ ନାହିଁ। ଆପଣ ବି ତ ଧରି ବସନ୍ତି ନାହିଁ, ପୁଣି କାହିଁକି ଧରୁଛନ୍ତି? ଆଜି ଯେଉଁଟା କରନ୍ତିନି ସେଇଟା କରିବେ, ଯାହାଫଳରେ ହିଁ କଷ୍ଟ ପାଇବେ। ଆପଣଙ୍କର ଖର୍ଚ୍ଚ ଅଛି, କିଣାକିଣି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ଟ୍ରାଏ କରନ୍ତୁ ନାହିଁ। ହଜିଯିବାର କିଛି ପ୍ରଶ୍ନ ଅଛି। କୌଣସି ଆପଣଙ୍କର ଜୋତା ବି ଚୋରି ହେଇପାରେ। ଆପଣଙ୍କର କୌଣସି ପର୍ସନାଲ ୟୁଜ୍ କରିବା ଜିନିଷ ମିସପ୍ଲେସ୍ ହେଇବ, ଟାଇମ୍ ୱେଷ୍ଟ କରିବେ। ଆଜି ନିଦ ବି ଠିକ୍ ଭାବରେ ହେବ ନାହିଁ। ଯେଉଁମାନେ ବାହାର ଯିବାକୁ ଚାହୁଁଛନ୍ତି, ଆପଣ ଏ ଦିଗରେ କିଛି ଷ୍ଟେପ୍ ନେଇପାରିବେ। ଆଜି କିଣାକିଣି ମଧ୍ୟ କରିବେ, ଖର୍ଚ୍ଚ ବି ଅଧିକା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନରେ ଅନ୍ୟମାନଙ୍କ କଥା ଶୁଣନ୍ତୁ, ଆପଣଙ୍କୁ ଠିକ୍ ଟାଇମ୍ ମିଳିବ କିଛି ପ୍ରୋଜେକ୍ଟ କରିବା ପାଇଁକି। ଆଜି ନ କରିବା ବେଟର୍ ରହିବ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଦିନ କେତେବେଳେ ସରିଯିବ, ଆପଣ ବି କିଛି କଷ୍ଟରୁ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ଭଗବାନ ଶିବଙ୍କୁ କ୍ଷୀର ହଳଦୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Queen of Pentacles, Seven of Swords, Queen of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଏୟାର ଫାୟାରର ଲୋକ ରିଲେଟେଡ଼ ଲୋକ ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିବେ, ଖୁସି ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିପାରନ୍ତି। ଆପଣ ଆଜି ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ପାଇବେ ମଧ୍ୟ। ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଏକ ସୁନ୍ଦର ଗାଇଡାନ୍ସ ଆପଣଙ୍କୁ ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। ଆପଣ ଆଜି ମିଟିଂ ଡିସ୍କସନ୍ ଅଛି, ଆ ଦ୍ୱାରା କିଛି ଲାଭ ପାଇବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ ବି କରିବେ। ଏକ ପେଣ୍ଡିଂ କାମ ପୁଣି ରିଷ୍ଟାର୍ଟ ହେବ ଆଜି ଆପଣଙ୍କର। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ କର୍ପୂର ପକାଇକି ଟିକେ ରାଶି ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ବଢ଼ିଆ ରହିବ। କୁମ୍ଭ ରାଶି, Ten of Cups, Seven of Six of Cups, Four of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଅଲରେଡ଼ି ସବୁ କାମ କରିସାରିଲାଣି, ଖାଲି ୱେଟ୍ କରିଛନ୍ତି ଏ କାମକୁ ଯିଏ ତଦାରଖ କରୁଛନ୍ତି ବା ରେକମେଣ୍ଡ କରିବେ ତାଙ୍କୁ ୱେଟ୍ କରିଛନ୍ତି। ଆପଣଙ୍କୁ ଆଉ ୱେଟ୍ କରିବାକୁ କିଛି ସମୟ ଆଜି ଟାଇମ୍ ଲାଗିବ। ଷ୍ଟିଲ୍ ଆପଣଙ୍କ କାମ ଆପ୍ରୁଭାଲ୍ ମିଳିଯିବ। ଖୁସି ରହିବେ, ବହୁତ ବିଜି ରହିବେ। ଆପଣଙ୍କୁ ଆଜି କିଛି ନୂଆ ଦାୟିତ୍ୱ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ଲାଭ ପାଇବେ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଆପଣ ଏଇ ଦିଗରେ ଭଲକରି ଟିକେ ପ୍ରିପେୟାର ହେଇଯାଆନ୍ତୁ, ଲକ୍ ବି ସାଥୀ ଦେବ। କୌଣସି ବଡ଼ ଆକାରରେ କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଇନଭେଷ୍ଟମେଣ୍ଟ କିମ୍ବା ଗାଡ଼ି, ଘର, ଭୂମି ଏସବୁ ଦିଗ ଅଛି ବି ମଧ୍ୟ ଆପଣଙ୍କର କାର୍ଯ୍ୟ ଲିଷ୍ଟରେ ରହିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ଅଧିକ ଏଫର୍ଟ ଦେବେ, ବିଜି ରହିବେ। ପିତାଙ୍କ ସହିତ କିଛି ଟାଇମ୍ ଦିଅନ୍ତୁ। ପିତାଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି କିମ୍ବା କିଛି ଚାହୁଁଛନ୍ତି, ହେଲ୍ପ ଚାହୁଁଛନ୍ତି, ଆପଣ ଆଜି ନିଶ୍ଚୟ ହେଲ୍ପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Two of Swords, Judgement card, Two of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବ୍ଲାଇଣ୍ଡଲି ଯଦି କିଛି କାମ କରିବାକୁ ଚାହୁଁଛନ୍ତି, କରିପାରିବେ। କାହାକୁ ବିଶ୍ୱାସ କରିପାରିବେ ଆଉ କାହାକୁ ମଧ୍ୟ କିଛି କାମ ବି କରିପାରିବେ। ଆଜି ଭଗବାନ ଆପଣଙ୍କୁ ସାଥୀ ଦେଉଛନ୍ତି, ଖୁସି ରହିବେ। ଦୂରଯାତ୍ରା ବଢ଼ିଆ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମଧ୍ୟ ମିଳିବ। ଆପଣ ଆଜି ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ। ଏଣ୍ଟରଟେନ୍ ଆଡ଼କୁ ମ୍ୟୁଜିକ୍ ଶୁଣିବା ବହୁତ ଆପଣଙ୍କର ପସନ୍ଦ ଥାଏ, ମ୍ୟୁଜିକ୍ ମଧ୍ୟ ଶୁଣିବେ। ପିଲାଙ୍କ ସହିତ, ନିଜ ପିଲାଙ୍କ ସହିତ ଖୁସିର ଟାଇମ୍ ମଧ୍ୟ କଟେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଅଫିସରେ ହାୟର ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା କରିପାରନ୍ତି। ଯଦି ବି ହାୟର ଅଥରିଟି ଅଛନ୍ତି, ଆପଣ ଆଜି କିଛି ଅପରଚ୍ୟୁନିଟି ମିଳିବ, ଖୁସି ରହିବେ। ସୁନ୍ଦର ଦିନ ଅଛି, ଆପଣଙ୍କୁ ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି ଗଙ୍ଗା ଜଳ, କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।